Good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଠିକ୍ଠାକ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ସକାଳୁ ଆପଣମାନେ କ'ଣ କ'ଣ ସବୁ ଖିଆପିଆ କରିଛନ୍ତି? ମୁଁ ତ ସକାଳୁ ଚା ଆଉ ପରଟା ଖାଇଥିଲି। ଆଉ ଯେହେତୁ ଆଜି ଟିକେ ଗରମ ଗୁଳୁଗୁଳି ହେଉଛି, ମୁଁ କିଛି ବି ମୁହଁରେ ଲଗେଇନି, ଦେଖିପାରୁଥିବେ। ଏକଦମ ସକାଳୁ ଖାଲି ଗାଧେଇକି ଆସିକି ଜଷ୍ଟ ଖାଲି ସିନ୍ଦୁର ଟିକେ ଲଗେଇଛି, ଆଉ କିଛି ଲଗେଇନି। ଏ ଗରମକୁ ତ ଇଚ୍ଛା ହେଉନି କୌଣସି ଜିନିଷ ଲଗେଇବା ପାଇଁ। ଆଉ ଆପଣମାନେ ଭାବୁଥିବେ ଏମିତି ସେମିତି ବାୟାଣୀ ହେଇକି ପଳେଇ ଆସିଛି। ତ କ'ଣ କରିବା, ଆଉ ଇଚ୍ଛା ହେଲା ଭିଡ଼ିଓ ବନେଇବାରେ। ସେମିତି କିଛି ନାହିଁ ଯେ ଭିଡ଼ିଓ ଖାଲି ପେଣ୍ଟିଂ ହେଇକି ବନେଇବା, ସେମିତି କିଛି ନାହିଁ। ଆଉ ମଣିଷର ଇଚ୍ଛା ଶକ୍ତି ପାଖରେ ସବୁ କିଛି ଥାଏ। ଆଉ ଇଚ୍ଛା ହେଲେ ଲଗେଇକି ସବୁବେଳେ ପେଣ୍ଟିଂ ହେଇକି ରହିବା କଥା। ଆଉ ଯେତେବେଳେ ଇଚ୍ଛା ନ ହେଉଛି, ସିମ୍ପଲ୍ ମୁହଁରେ ଭିଡ଼ିଓ। ତ ଚାଲନ୍ତୁ, ଏସବୁ କଥା ଛାଡ଼ନ୍ତୁ, ଯିବା। ଆଜି ଯେହେତୁ ଗରମ ହେଉଛି, ଗୁଳୁଗୁଳି ହେଉଛି, କାଲି ତ ନନଭେଜ୍ ବାରି ଥିଲା, ଆଜି ତ କିଛି ନାହିଁ, ବାରି ସେମିତି ନାହିଁ। ଆଉ ଯାହା ବି ଅଛି ସାଧା ଭେଜ୍ ହେବ ସବୁ। ତ ଭାବିଛି ଆଜି ହେବ ସଜ ପଖାଳ ହେବ କରିବା। ଆଉ କ'ଣ କରିବା? ହଁ, ଆଳୁ ପୋଟଳ ଭାଜିଛି ଆଉ କଲରାକୁ ମସଲା ଦେଇକି ଭାଜୁଛି। ଆଉ ଚାଲନ୍ତୁ, କେମିତି କ'ଣ ମୁଁ ଯେଉଁ ଆଳୁକୁ ମସଲା ଦେଇକିରି, ସରି, କଲରାକୁ ମସଲା ଦେଇକି କେମିତି କ'ଣ ଭାଜୁଛି, ସେଇଟା ହିଁ ଆପଣମାନଙ୍କୁ ଆଜି ଦେଖେଇବି, ସେୟାର କରିବି ଭାବିଛି। ତ ଚାଲନ୍ତୁ, ଭିଡ଼ିଓ ଦେଖିବା ଆଗକୁ। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ଫୁଟଣ, ତେଲ, ଫୁଟଣ, ପିଆଜ ସବୁ ପକା ପକି କରିଦେଇଛି। ପ୍ରଥମେ ଆଳୁ ପୋଟଳଟାକୁ ଭାଜିଦେବା, ତାପରେ କଲରାକୁ ମସଲା ଦେବା। ଏଠି ଲୁଣ ଦେଇଦେଇଛି, ତାପରେ ହଳଦୀ ଟିକେ ପକାଇଦେବା। ଖାଲି ଆପଣମାନେ ଏମିତି ଆଳୁକୁ କୌଣସି ମାନେ ଚିକେନ୍ ମସଲା କିମ୍ବା ଗରମ ମସଲା କିମ୍ବା ଖଡ଼ଗପୁରୀ ମସଲା ଆପଣମାନେ ଦେବେନି। ଖାଲି ଏମିତି ଫୁଟଣ ପକେଇକିରି, ପିଆଜ ପକେଇକି ଏମିତି ପ୍ଲେନ୍ ଭାଜିବେ, ତେଲ ଟିକେ ଅଧିକ ପକେଇକିରି, ଦେଖିବେ ତାର ଟେଷ୍ଟ ପୁରା ଅଲଗା। ଆଉ ଆମେ ଯେଉଁ ମସଲା ମସଲି ପକାଇ ଦେଉଛେ, ସେ ଆଳୁ ଭଜାରେ କୌଣସି ଟେଷ୍ଟ ହିଁ ରହୁନି। ସେ ଗୋଟେ ଅଲଗା ଟାଇପ୍ର ହେଇଯାଉଛି, ଅଲଗା ସ୍ମେଲ୍ ଆସୁଛି, କିନ୍ତୁ ତା ଫ୍ଲେଭର୍ ପୁରା ଚେଞ୍ଜ ହେଇଯାଉଛି। ତ ଆପଣମାନେ ଏମିତି ପ୍ଲେନ୍ ଭାଜନ୍ତୁ, ଦେଖିବେ ସେ ଆଳୁ ଆଉ ପୋଟଳର ସେ ଯେଉଁ ବାସ୍ନାଟା ଦେଖିବେ କେମିତି ଆସିବ। ଆପଣ ଏମିତି ପ୍ଲେନ୍ ଭାଜିବେ, ତା ଫ୍ଲେଭର୍ ଅଲଗା। ଆଉ ତାକୁ ମସଲା ମସଲି ଇଆଡ଼ୁ ସିଆଡ଼ୁ ପକାଇ କେବେ ଭାଜିବେନି। ଯାହା ଭାଜିବେ ପୁରା ଏମିତି ନର୍ମାଲ୍ ଭାଜିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। କଲରାକୁ ବି ମୁଁ ସେମିତି ନର୍ମାଲ୍ ଭାଜିବି, ଯେମିତି ସୋରିଷ ବାଟଣ ଦେଇକିରି ଯେମିତି ଭାଜିବା କଥା ଭାଜିବି, କିନ୍ତୁ କୌଣସି ମସଲା ମସଲି ମୁଁ ଆ ଦେହରେ ପକାଇବି ନାହିଁ। ଘରେ ରାନ୍ଧିକି ଖାଇବାର ଚାର୍ମଟା ହେଉଛି ଏଇଆ, କୌଣସି ମସଲା ଆପଣ ପକାଇବେନି, ସେମିତି ହିଁ ଭାଜିକି ଖାଇବେ, ଦେଖିବେ ତା'ର ଡିଫରେଣ୍ଟ ପୁରା ଟେଷ୍ଟ। ଭଜା ସରିଗଲା ପରେ ମୁଁ କଲରାକୁ ଯେଉଁ ମସଲା ଦେଇକି ଭାଜିବି ବୋଲି କହିଥିଲି, ତ ସେଇ କଲରାକୁ ମସଲା ଦେବା ପୂର୍ବରୁ ମସଲାଟାକୁ ଟିକେ ଭଲ ଭାବରେ ଆଗ କଷି ନେବା। ଏଥିରେ ମୁଁ ସୋରିଷ ବାଟଣ ଦେଇଛି, ସୋରିଷ, ଜିରା ଟିକେ, ଶୁଖିଲା ଲଙ୍କା। ଦେଖିପାରୁଥିବେ, କଲରାକୁ ମୁଁ ସିଝେଇ ଦେଇଛି, ଗୋଟେ ସାଇଡ଼୍ ମଞ୍ଜି କାଢ଼ି ଦେଇଛି, ଆଉ ଗୋଟେ ସାଇଡ଼୍ ଅଛି। ତାପରେ ଏଇଠି ମସଲାକୁ ଦେଖନ୍ତୁ, ମୁଁ ମସଲା ଅଲରେଡ଼ି ତାକୁ ଭାଜି ଦେଇଥିଲି, ମସଲାକୁ ଟିକେ ଭାଜି ଦେଇଛି ଭଲସେ ଭାବରେ। ତାପରେ ତାକୁ ଆ ଭିତରେ ଷ୍ଟଫିଂ ଦେବା, ଗୋଟେ ସାଇଡ଼୍ ଯେମିତି ପୁରା ଭଲସେ ରହିବ ମସଲା। ତାପରେ ଆମେ ୟାକୁ ଏମିତି ଚାପିଦେବା। ଏବେ ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି। ଏମିତି ଆଉ ବାକି ତକ ଗୁଡ଼ା ବି ଆମେ କରିନେବା। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ କାଢ଼ିବେ, ଦୁଇ ସାଇଡ଼୍ କାଢ଼ିବେନି, କାରଣ କିଛି କିଛି ଲୋକଙ୍କୁ ମଞ୍ଜି ରହିଥିଲେ ବି ଖାଇବାକୁ ଭଲ ଲାଗେ। ଖାସ୍ କରିକି ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ, ମୋତେ କିନ୍ତୁ ଭଲ ଲାଗେନି, କିନ୍ତୁ ମୋ ହଜବେଣ୍ଡକୁ ଭଲ। ତ ସେଥିପାଇଁ ମୁଁ ଏଠି ମଞ୍ଜି ବେଶୀ କାଢ଼ୁନି। ଏବେ ବଢ଼ିଆ ସେ ହେଇଯାଇଛି। ଚାଲନ୍ତୁ, ଆକୁ ଭାଜି ନେବା। ଦେଖନ୍ତୁ, ମୁଁ ପ୍ୟାନ୍ରେ ତେଲ ଦେଇଦେଇଛି। ଏବେ ସେ କଲରା ଗୁଡ଼ାକ ଛାଡ଼ିଦେବା ସବୁ।
ସବୁ କଲରାରେ ମୁଁ ଏମିତି ମସଲା ଦେଇଦେଇଛି। ଏବେ ଦେଖନ୍ତୁ, ତାକୁ ଟିକେ ଭଲସେ ହେଲା ପର୍ଯ୍ୟନ୍ତ ଟିକେ ରଖିବା, ତାପରେ ପୁଣି ତା ଆର ପଟକୁ ଲେଉଟେଇବା। ଏବେ କଲରାର ଏପଟ ସାଇଡ଼୍ ଗୁଡ଼ାକ ହେଇଗଲାଣି, ଆର ପଟକୁ ଲେଉଟେଇ ଦେବା। ଦେଖନ୍ତୁ, ଭଲସେ ହେଇଯାଇଛି ପୁରା ବଢ଼ିଆ ସେ। ଦେଖନ୍ତୁ, ଏଇ ସାଇଡ଼୍ଟା ପୁରା ହେଇଯାଇଛି। ଗୋଟା ସବୁ ଗୁଡ଼ା ଏମିତି ଲେଉଟେଇ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ଭାଜିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ଏସବୁ ତ ହେଇଗଲା, ଡାଇରେକ୍ଟ ଖାଇଲା ବେଳେ ଦେଖାହେବା। ତ ଦେଖିପାରୁଥିବେ, ମୁଁ ଏବେ ଖାଇବାକୁ ବସିଛି। ଆଉ ସଜ ପଖାଳ, ଭଜା ଯେଉଁ ଭାଜିଥିଲି, ତାପରେ ଏଇଠି ଦେଖିପାରୁଥିବେ ଏଇଟା ଯେଉଁ କଲରା ଭାଜିଥିଲି, ଆଉ ଏଇଟା ଗୋଟେ କଇଁଆର ଯେଉଁ ଇଏଟା। ତ ଚାଲନ୍ତୁ ଖାଇ ନେବା ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ଏ ଗରମ ଦିନରେ ପଖାଳ ପାଖରେ ଖାଇବାର ଯେଉଁ ମଜା ଥାଏ, ସତରେ ଆଉ କେଉଁଠି ନାହିଁ। ଆଉ ପଖାଳକୁ ତ ଟିକେ ପାଗଟା ତ ନିହାତି ଦରକାର। ଲୁଣ, ଲଙ୍କା, ଆଚାର, ଟିକେ ରସୁଣ ହେଇଗଲେ ମାଡ଼। ଜବରଦସ୍ତ ପାଗଟା। ମୁଁ ଆଜ୍ଞା ଦେଖନ୍ତୁ, ପଖାଳ ଯେତିକି ତା ତ ଡବଲ ତୋରାଣୀ ଆଣିଛି, କାରଣ ଏ ଯେଉଁ ପଖାଳ ଯେଉଁ ଗରମ ହେଉଛି, ପଖାଳ ଟିକେ ତୋରାଣୀ ନ ପିଇଲେ ଭଲ ଲାଗିବନି। କଲରା ଏକଦମ ସୁପର ଟେଷ୍ଟ ହେଇଛି। କଲରା ମସଲା ବହୁତ ବଢ଼ିଆ, ପିତା ବି ଏତେ ନାହିଁ, ଭଲ ଲାଗୁଛି। ପୁରା ସୁପର ଟେଷ୍ଟ। ସଜା ପଖାଳ ଟିକେ ଖାଇଦେଇ ଆରାମରେ ଶୋଇପଡ଼ିବ। ନିଦ ପୁରା ଝାକାସ ନିଦଟା ହେବ ଆଉ। ତ ଚାଲନ୍ତୁ, ମୁଁ ପଖାଳଟାକୁ ସାରିଦିଏ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଏ ଭିଡ଼ିଓଟି ଯଦି, ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye.